କଲେଜରେ ଯଦି ସେଇ ସିଷ୍ଟମଟି ରୁହନ୍ତା ଯେ ପ୍ରତି ମାସରେ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ରୁହନ୍ତା ଆଉ ପ୍ୟାରେଣ୍ଟସ୍ ମାନେ କମ୍ପଲସରି ସେ ମିଟିଂରେ ଯୋଗ ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଆନ୍ତା। ଏମିତି ମୁଁ ଦେଖିଛି, ମୋ ଝିଅ ବିଷୟରେ, ମୋ ସ୍କୁଲ ପଢ଼ିଲା ବେଳେ ମୁଁ ଦେଖିଛି, ପ୍ୟାରେଣ୍ଟସ୍ ମିଟିଂ ହେବ, ପ୍ୟାରେଣ୍ଟସ୍ ମାନେ ଗୋଟେ ଦୁଇଟା ପ୍ୟାରେଣ୍ଟସ୍ ଥିବେ, ଅଲଗା ପ୍ୟାରେଣ୍ଟସ୍ ଆସୁନଥିବେ। କଲେଜରେ ମଧ୍ୟ ସେଇ ପ୍ରକାର ସିଷ୍ଟମ୍ ଅଛି, ସେ ପ୍ୟାରେଣ୍ଟସ୍ ମିଟିଂ ବି କରାଉନାହାନ୍ତି। ଯଦି ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ରୁହନ୍ତା, ପ୍ୟାରେଣ୍ଟସ୍ ମାନେ ଯଦି ଇନ୍ ଟାଇମ୍ ଯାଇକି ସେଠି ପ୍ରେଜେଣ୍ଟ ରୁହନ୍ତେ ଆଉ ସେଠି ଟିଚର୍ସ ଆଉ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଗୋଟେ କନଭରସେସନ୍ ହୋଇପାରନ୍ତା, ତ ପିଲାମାନେ କଲେଜକୁ ଯିବା ନାଁରେ କହିକି କଲେଜ ନ ଯାଇକି ବାହାରକୁ ପାର୍କକୁ ଯାଆନ୍ତେନି କି କାହା ସହିତ ଯାଇକି ବାହାରେ ବୁଲନ୍ତେନି। ତ ତାଙ୍କର ଗୋଟେ ଡର ରୁହନ୍ତା କ'ଣ ଯେ ମୋର ପ୍ୟାରେଣ୍ଟସ୍ ମାନେ ଆସିବେ, ଆଉ ମୋ ପ୍ୟାରେଣ୍ଟସ୍ ମାନେ ଲେକ୍ଚର ସହିତ କଥା ହେଲେ ସେ ଦେଖିଦେବେ, କାଳେ ମୋର ଆବସେଣ୍ଟ ରହିଛି, ମୁଁ କ୍ଲାସ୍ ଆଟେଣ୍ଡ କରିନି, ତ ମୋ ଉପରେ କୋଶ୍ଚିନ୍ ଉଠିପାରେ, କଲେଜ ବି କୋଶ୍ଚିନ୍ ଉଠେଇପାରେ, ମୋର ପ୍ୟାରେଣ୍ଟସ୍ କୋଶ୍ଚିନ୍ ଉଠେଇପାରେ। ଏଇସବୁ ଯଦି କିଛି ଗୋଟେ ଦୃଢ଼ତା ସହିତର ଯଦି ଏଇସବୁ ଜିନିଷ କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ପିଲାମାନେ ମଧ୍ୟ ଛୋଟ ବୟସରୁ ୱେୱାର୍ଡ଼ ହୋଇପାରିବେନି। ତ ଏଇଟାକୁ ମୁଁ ଚାହିଁବି ଯେ ପ୍ରତି ସ୍କୁଲ, ପ୍ରତି କଲେଜରେ ଏଇଟା ଗୋଟେ ଷ୍ଟ୍ରିକ୍ଟଲି ଗୋଟେ କରାଯାଉ ଯେ ପିଲାଙ୍କର ଆମେ କମ୍ ସେ କମ୍ ପିଲାଙ୍କୁ 21 ବର୍ଷ ପର୍ଯ୍ୟନ୍ତ କେମିତି ହ୍ୟାଣ୍ଡେଲ୍ କରିପାରିବା। That two ଆମର ଷ୍ଟଡ଼ିର ଷ୍ଟାର୍ଟିଂରୁ 21 ଇୟର୍ସ ପର୍ଯ୍ୟନ୍ତ ଯଦି ଆମେ ପିଲାଙ୍କୁ ନିଜ ଭିତରେ ଜଗି ଦେଇପାରିବା ଆମ ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ଭିତରେ, ତ ପିଲାମାନେ ଆଜିକାଲି ଯେଉଁ ପ୍ରକାର ମାର୍କେଟକୁ ଦେଖିକି ଯେଉଁମାନେ ନଷ୍ଟ ହେଇଯାଉଛନ୍ତି, ସେଇଟା ନିହାତି ଭାବରେ କମିଯିବ। ଏଇଟା ମୋର ବହୁତ ବଡ଼, ମୁଁ ଭାବୁଛି ଏଇଟା ମୋର ବହୁତ ବଡ଼ ଗୋଟେ ଅଭିଜ୍ଞତା। ମୁଁ ମଧ୍ୟ ଆଉ ଏଇ ଷ୍ଟେଜ୍ରେ ମୋ ଝିଅକୁ ମଧ୍ୟ ମୁଁ ନେଇକି ଯାଉଛି। ମୁଁ ଫିଲ୍ କରୁଛି ଯେ ମୁଁ ଆଜି ସେତିକି ଗଟ୍ସରେ କହିପାରିବି ଯେ ମୋ ଝିଅ ବହୁତ ଗ୍ରେଟ୍। ମୁଁ ମା ହିସାବରେ ମୁଁ ଯେମିତି ନେଉଛି, ମୁଁ ଚାହୁଁଛି ଯେ ମୋର ଅନ୍ୟ ପିଲାମାନେ ମଧ୍ୟ ସେଇପରି ଭାବରେ ଆଜିର ଦୁନିଆରେ ଆସିଯାଆନ୍ତୁ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୋ ଭଳି ହିଁ ଟ୍ରିଟ୍ କରିବା ପାଇଁ ମୁଁ ଚାହୁଁଛି।